ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ବୈଦିକ ଗଣିତର ପ୍ରଶ୍ନମାଳା 4 ଖର 7 ନମ୍ବର କ୍ୱେଶ୍ଚନ୍ କରିବା। ଜଣେ ଲୋକ ଦିନକୁ 5.2 ବିଭକ୍ତ 7 ଟଙ୍କା ସଞ୍ଚୟ କରନ୍ତି, ତେବେ ସେ 2 ସପ୍ତାହରେ କେତେ ଟଙ୍କା ସଞ୍ଚୟ କରିବେ? ଜଣେ ଲୋକ, ଏକ ଜଣ ଲୋକ ଦିନ 5.2 ବିଭକ୍ତ 7 ଟଙ୍କା ସମାନ 7 ପଞ୍ଚା 35, 35 2 37, 37 ବିଭକ୍ତ 7 ଟଙ୍କା। ତେବେ ସେ 2 ସପ୍ତାହ, ଏକ ସପ୍ତାହ ସମାନ 7 ଦିନ, 2 ସପ୍ତାହରେ ସେ ସଞ୍ଚୟ କରିବ 7 ଗୁଣନ 2, 7 ଦୁଣେ 14 ଦିନ। ଏକ ଦିନରେ ସଞ୍ଚୟ କରେ 37 ବିଭକ୍ତ 7 ଟଙ୍କା। ତେବେ 14 ଦିନରେ ସଞ୍ଚୟ କରିବ ସମାନ 37 ବିଭକ୍ତ 7 ଗୁଣନ 14, 7 ଏକେ 7, 7 ଦୁଣେ 14 ସମାନ 7 ଦୁଣେ 14ରୁ 4, ହାତରେ ରହିଲା 1, 3 ଦୁଣେ 6, 1 7, 74 ବିଭକ୍ତ 1 ସମାନ 74 ଟଙ୍କା। 8 ନମ୍ବର, 5 ବିଭକ୍ତ 8ର ଗୁଣାତ୍ମକ ବିଲୋମୀ କେତେ? 5 ବିଭକ୍ତ 8, 5 ବିଭକ୍ତ 8ରେ କେତେ ଗୁଣନ କଲେ 1 ହେବ? 5 ବିଭକ୍ତ 8ରେ 8 ବିଭକ୍ତ 5 ଗୁଣନ କଲେ 1 ହେବ। ତେଣୁ 5 ବିଭକ୍ତ 8ର ଗୁଣାତ୍ମକ ବିଲୋମୀ 5 ବିଭକ୍ତ 8ର ଗୁଣାତ୍ମକ ବିଲୋମୀ ସମାନ 8 ବିଭକ୍ତ 5। 2.3 ବିଭକ୍ତ 4ର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ ଯାହା ଗୁଣାତ୍ମକ ବିଲୋମୀ ତାହା। 2.3 ବିଭକ୍ତ 4 ସମାନ 4 ଦୁଣେ 8, 8 3 11, 11 ବିଭକ୍ତ 4, 11 ବିଭକ୍ତ 4, 11 ବିଭକ୍ତ 4ରେ କେତେ ଗୁଣନ କଲେ 1 ହେବ? 11 ବିଭକ୍ତ 4ରେ 4 ବିଭକ୍ତ 11 ଗୁଣନ କଲେ 1 ହେବ। 11, ତେଣୁ 11 ବିଭକ୍ତ 4ର ବ୍ୟୁତ୍କ୍ରମ ସମାନ 4 ବିଭକ୍ତ 11। 1 ବିଭକ୍ତ 7ର ଗୁଣାତ୍ମକ ବିଲୋମୀ କେତେ? 1 ବିଭକ୍ତ 7ରେ ଆମେ କେତେ ଗୁଣନ କଲେ 1 ହେବ? 7 ବିଭକ୍ତ 1 ଗୁଣନ କଲେ 1 ହେବ। ତେଣୁ 1 ବିଭକ୍ତ 7ର ଗୁଣାତ୍ମକ ବିଲୋମୀ ସମାନ 7 ବିଭକ୍ତ 1, 7 ବିଭକ୍ତ 1 ସମାନ 1 ସମାନ 7।